ସମ୍ପର୍କିତ ଏକ ଭ୍ରାନ୍ତ ଧାରଣା ହେଲା, ଯଦି କରୋନା ହେଇଥିବା ସହରରେ ମୁଁ ବାସ କରେ, ଯେମିତିକି କେରଳ, କେରଳରେ ଏବେ ହାଇଏଷ୍ଟ ଆମେ 17ଟି ରୋଗୀ ଦେଖିଛୁ। ରାଜସ୍ଥାନ, ସେଠି ମଧ୍ୟ 17ଟି ରୋଗୀ ଅଛନ୍ତି। ଦିଲ୍ଲୀର ସ୍କୁଲ, କଲେଜ, ସିନେମା ହଲ୍ ବନ୍ଦ ହେଇସାରିଲାଣି। ଅନେକ ସହର ଯେମିତିକି ପଞ୍ଜାବ, ବାଙ୍ଗାଲୋର, ତେଲେଙ୍ଗାନାରେ ମଧ୍ୟ ଜଣେ ଦୁଇ ଜଣ ଲେଖା କରୋନା ରୋଗୀ ବାହାରିଛନ୍ତି। ଜାମ୍ମୁ କାଶ୍ମୀର, ଲଦାଖରେ ମଧ୍ୟ ରୋଗୀ ବାହାରିଛନ୍ତି। ଯେତେବେଳେ ଗୋଟାଏ ସହରରେ ଗୋଟେ ରୋଗୀ ବାହାରୁଛି, ଅନ୍ୟମାନେ ସେଇ ସହରକୁ ଯିବା ବନ୍ଦ କରିଦେଉଛନ୍ତି, ସେଇ ଏୟାରପୋର୍ଟକୁ ଯିବା ବନ୍ଦ କରିଦେଉଛନ୍ତି ବା ଟ୍ରାଭେଲ୍ କରିବା ବନ୍ଦ କରିଦେଉଛନ୍ତି। ଦେଖନ୍ତୁ, ନିଶ୍ୱାସ ପ୍ରଶ୍ୱାସରେ ଛିଙ୍କ ଦ୍ୱାରା ବା ଆମର ଦେହରୁ ନିର୍ଗତ ହେଉଥିବା ବିଭିନ୍ନ ସିକ୍ରିସନ୍ସରେ ବା ଫମାଇଟ୍ସରେ ଜଣେ କଣ୍ଟାକ୍ଟରେ ଆସୁଥିବା ବ୍ୟକ୍ତି ଆକ୍ରମିତ ହୋଇପାରେ। ଏହା ସାଧାରଣ 1 ମିଟରରୁ 2 ମିଟର ଭିତରେ ସୀମିତ ରହେ। ଜଣେ ବ୍ୟକ୍ତି ପାଇଁ ଏକ ସହର ବା ଗୋଟେ ଲୋକାଲିଟି ସମ୍ପୂର୍ଣ୍ଣ ଭାବରେ ଇନଫେକ୍ଟେଡ଼ ହେଇଯିବ, ତାର ନଜିର ବର୍ତ୍ତମାନ ଭାରତରେ ନାହିଁ। ହୁଏତ ଇଟାଲୀରେ, ଇରାନରେ, ଚାଇନାରେ ଯେଉଁଠି ବାୟୁମଣ୍ଡଳରେ ଭୂତାଣୁ ଅଛି, ସେଠି ଆମେ ଭାବିପାରିବା ନା ସେଇ ସହରରେ ଭୂତାଣୁ ସଂକ୍ରମିତ ହେଇପାରେ। କିନ୍ତୁ ଆମର ଏଇ ଯେଉଁ ସହର ଯେଉଁଥିରେ କି ଆମେ ରୋଗୀ ପାଇଛେ, ସେଠି କରୋନା ସଂକ୍ରମିତ ହେବା ରିସ୍କ ଜମାରୁ ନାହିଁ କହିଲେ ଭୁଲ ହେବ ନାହିଁ। ଆପଣ ଡରନ୍ତୁନି ଯେ ଆପଣ ଗୋଟେ କରୋନା ସଂକ୍ରମିତ ସହରକୁ ଯାଇଛନ୍ତି ଆଉ କରୋନାକୁ ନେଇକି ଆସିବେ। ଆମେ ନିଶ୍ଚିତ ଭାବରେ ସତର୍କ ରହିବା କଥା। ବର୍ତ୍ତମାନ ଆମେ ଇଣ୍ଟରନ୍ୟାସନାଲି ସବୁ ଭିସା କ୍ୟାନସଲ୍ କରିଛେ, କୌଣସି ଦେଶର ଲୋକ ବି ଆମ ଦେଶକୁ ଆସିବେ ନାହିଁ। ଆମର ମଧ୍ୟ ଟ୍ରାଭେଲ୍ ରେଷ୍ଟ୍ରିକ୍ଟ କରିଛେ, କିନ୍ତୁ ଏହା ବହୁତ ରେୟାର ଯେ ଗୋଟେ ସହରରେ ଯଦି ଭୂତାଣୁ ଥାଏ, ଆପଣ ସେଠିକି ଯାଆନ୍ତି, ନେଇକରି ଆପଣଙ୍କ ସହରକୁ ଆସିବେ। ତେଣୁ ଆପଣ ନିଶ୍ଚିତ ରୁହନ୍ତୁ। ଆପଣ ଯଦି କରୋନା ରୋଗୀ ସଂସ୍ପର୍ଶରେ ନ ଆସିଛନ୍ତି, ଗୋଟେ ରୋଗୀ ସହ ବସବାସ ନ କରୁଛନ୍ତି ବା ଅଫିସରେ ବା ଘରେ ଗୋଟେ କ୍ଲୋଜ୍ ପ୍ରକ୍ସିମିଟି ମିଟର ବା 2 ମିଟର ଭିତରେ ରୋଗୀ ସହ ଇଣ୍ଟରାକ୍ଟ ନ କରିଛନ୍ତି, ତାହେଲେ ଆପଣ ସଂକ୍ରମିତ ହେବାର କୌଣସି ସମ୍ଭାବନା ନାହିଁ।